ମହାପ୍ରଭୁଙ୍କର ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ରହିଛି ଏବଂ କାର୍ଯ୍ୟ ମଧ୍ୟ, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ସେତିକି ତ୍ୱରାନ୍ୱିତ ହେଉଛି। ତାର ଭିତରେ ଆଜି ସମ୍ପୂର୍ଣ୍ଣ ଭାବେ ତିନି ରଥର ଚକ ଅଖ ଡେରା ସରିଛି, କାହିଁକିନା ଭଉଁରୀ ତିଥିରେ ଆଜ୍ଞାମାଳ ଆସିବା ପରେ ଯେଭଳି ଭାବରେ ପ୍ରତ୍ୟେକଟି ରଥର ଗୋଟା ଲେଖାଏଁ ମୁଖ୍ୟ ଦଣ୍ଡା ସହିତ ଦୁଇଟି ଚକକୁ ଡେରା ଯାଇଥିଲା ଅଖ ସହିତ। ଏବଂ ଆଜି କ'ଣ କ'ଣ ରହିଛି ଏବଂ ତିନି ରଥର କେତୋଟି ଲେଖାଏଁ ଚକ ଡେରା ଯାଇଛି, ତା ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି। ରବି, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜି ସମ୍ପୂର୍ଣ୍ଣ ହୋଇଛି ତିନି ରଥର ଚକ ଅଖ ଡେରା।
ଜୟ ଜଗନ୍ନାଥ। ଆମେ ଭଉଁରୀ ତିଥିରେ ତିନିଟି ଅଖ, ଯେଉଁଟାକି ନାହାକା ଅଖ ଏବଂ ଛଅଟି ଚକ ସଂଯୋଗ ହେଇଥିଲା ମହାପ୍ରଭୁଙ୍କର। ସେଇଦିନ ବି ଆମେ ହରିବୋଲଟି ପକେଇଥିଲୁ, ପ୍ରଥମ ହରିବୋଲଟି। ଆଜି ଆମର ଯେଉଁଟାକି 42 ଚକ ଯାକି ଆଜି ସମ୍ପୂର୍ଣ୍ଣ ହେଇସାରିଛି, ଯେଉଁଟାକି ନନ୍ଦିଘୋଷ ରଥର, ବଳଭଦ୍ରଙ୍କ ରଥର, ମା ସୁଭଦ୍ରାଙ୍କ ରଥର, ଏମିତିଆ କି 36ଟା ଚକ ଏବଂ 18ଟା ଅଖ କାର୍ଯ୍ୟ ଆଜି ଯେଉଁଟାକି ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଠିଆ ହେଇସାରିଛି। ୟାପରେ ଆମର ଦଣ୍ଡା ଉଠିବା ବନ୍ଦୋବସ୍ତ କରାଯିବ, ଚକ ଗୁଣ୍ଡେଇ ହେବ। ଚକ ଗୁଣ୍ଡେଇ ସାରିବା ପରେ ଦଣ୍ଡା ଉଠିବା ପାଇଁକା ବନ୍ଦୋବସ୍ତ କରାଯିବ। ସେଥିପାଇଁକା ବି ଚକରେ ବନ୍ଧ ଲାଗିବ ଏବଂ ଅଖରେ ମେଣ୍ଡି ଲାଗିବା ସାରିବା ପରେ ଚକ ଥାକ ହୁଏ। ତାପରେ ଆମେ ଦଣ୍ଡା ଉଠେଇବୁ, ଯେଉଁଟାକି ଆମର ଏଇଟା ଦ୍ୱିତୀୟ ନମ୍ବର ହରିବୋଲଟି ଥାଏ।
ରହିଛି ପରମ୍ପରା ରହିଛି, ଶୀତଳ ଷଷ୍ଠୀରେ ତ ପନ୍ତି ଭୋଗ ରହିଥାଏ ଏବଂ ପନ୍ତି ଭୋଗ କେମିତି କ'ଣ?
ଏ ତ ଆମର ପନ୍ତି ଭୋଗ ଏଇ ଯେଉଁ ଆମର କୋଭିଡ ଠାରୁ ବର୍ତ୍ତମାନ ଆମେ ଛାମୁଣ୍ଡିଆ କରିକିରି ପନ୍ତି ଭୋଗ ଯେମିତି ମହାପ୍ରଭୁଙ୍କର ପଞ୍ଚୁପାଣ୍ଡବଙ୍କର ହେବା କଥା ସେମିତି ହେଉଛି। ଯେଉଁଟାକି ଆମର ଏଇଟା ଚକ ଉପରେ ଯେଉଁଟା ହୁଏ, ସେଇଟା ଆମେ ଖୋଳିକିରି ଆମର 5 ବର୍ଷ ହେଲା ସେ କାର୍ଯ୍ୟ ବି ଚାଲିଛି। ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ନିହାତି ଆଜି ଯେଭଳି ଭାବରେ ଭୋଇ ସେବାୟତ ମାନେ ତାଙ୍କର ତୃତୀୟ ହରିବୋଲଟି ପକେଇଛନ୍ତି, କାହିଁକିନା ଆଜି ତିନି ରଥର ସମ୍ପୂର୍ଣ୍ଣ ହୋଇଛି, ଚକ ଅଖ ସମ୍ପୂର୍ଣ୍ଣ ହୋଇଛି ଏବଂ ତାର ଭିତରେ ଗୋଟେ ଉତ୍ସାହର ସହିତ ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ଯେଭଳି ଭାବରେ ରଥ ଖଳା ଏକ ପ୍ରକାର ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ।
ଖଜୁରୀରେ ଆସିଥିବା ଅଟୋ ମଧ୍ୟ ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କୁ ସାଥିରେ ନେଇଯାଆନ୍ତୁ। ଖଜୁରୀରେ ଆସିଥିବା ଅଟୋ ମଧ୍ୟ ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କୁ।